ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆଉ ଆଜି କ'ଣ ସେଇଟା ତ ସମସ୍ତେ ଜାଣିଥିବେ, ଯେଉଁଟାକି ଆମ ଓଡ଼ିଆମାନେ ଅଧିକ ମାନନ୍ତି। ଆଉ ଏଠି ତ କାନାଡ଼ା ମାନେ କିଛି କେହି ମାନନ୍ତିନି। ଆଉ ଆମମାନେ ଯେହେତୁ ବେଙ୍ଗଲୋରରେ ରହୁଛୁ, ସେସବୁ ତ ଏତେ ମାନିପାରୁନୁ, ଜଷ୍ଟ ଟିକେ ଟିକେ ହିଁ ମାନୁ, ଯେହେତୁ ଆମେ ଓଡ଼ିଆ। ଆଉ ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ କରୁଛୁ, ଆସନ୍ତୁ ଦେଖିବା। ଆଉ ତା ସହିତ ହାପି କାର୍ତ୍ତିକ ପୂର୍ଣ୍ଣିମା ମୋର ସବୁ ଫ୍ରେଣ୍ଡମାନଙ୍କୁ। ଆସନ୍ତୁ ଦେଖିବା। ଅନିତା ତ ସକାଳୁ ଉଠି ତୁଳସୀ ଗଛକୁ ଏତେ ସୁନ୍ଦର ଭାବରେ ପୂଜା କରିଦେଇଛି, ମୁଁ ଦେଖିକି ମୋତେ ବହୁତ ଇଏ ଲାଗୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଅନିତା ପୁରା ପୂଜା କରିକି ଯାଇସାରିଲାଣି। ତୁଳସୀ ଗଛକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛି ସେ। ଅହୁଜ ଅଟାଟା ଚକୁଡ଼ୁ ଯାଇକି। ସେ ଆସିଗଲା ଏବେ ମନ୍ଦିରରୁ। ଫୁଲ କୋଉଠୁ ଆଣିଲ?
ମନ୍ଦାର ଗଛ ଗୋଟେ ଅଛି ନା? ଦୀପଟା ରାତି ଲଗେଇ ଏତେ ହାୱା ଦଉଛି, ଦୀପଟା ଯୋଉଠି ଲାଗୁନି।
ହୁଁ ହୁଁ ଦେଖିଲେ ତ ତୁଳସୀ ପୂଜା।
ଦେନି ବୃନ୍ଦାବତୀ ଟିକେ ଲେଖିବି।
ବୃନ୍ଦାବତୀ କାଇଁ ଏକୁ କାଇଁ?
ଅଛି ସେଠି, ଦେ ଗୋଟେ ଫଟୋ ଖିଚି ଦେମି ଯାଉଛି। ଗୋଟେ ଖିଚି।
ଦେ, ମୁଁ ଲେଖି ଦଉଛି ବୃନ୍ଦାବତୀ।
ହାଇ। ହଉ ବେ, ଆଜି ତ ବାପା ମା ତୀର୍ଥସ୍ଥାନ ପଳେଇବେ।
ଏ ରଙ୍ଗ ଭଲ ପଡୁନି।
ତୁ କହିଲି ସେ ଅଟା ଗୁଣ୍ଡରେ ପକା ସେପଟକୁ।
କୋଉ ଅଟା?
ସେଇ ତଳେ ଅଛି ଦେଖ, ଏଇ ଯୋଉ ଗିନା ପକା ଅଛି ସେଥିରେ। ଓଇ ଯାଏ ର ଗାଲକୁ ଛେଚିମି। ହଉ। ଯାଏ ର ବେ। ହ୍ୟାଲୋ, ହଉ, ଡ୍ୟୁଟି ଟାଇମ୍ ହେଲାଣି, ରଖ, ମୁଁ ଆସେ କଲ୍ କରିମି। Bye bye bye, take care baby.
ଉଡ଼ିଯିବ। ଆମ ଠାକୁର ଦେଖ, ପୂଜା ହେଇଛି।
ରହିଲା ସବୁ ଗୋଟେ ଦେ ନା ତମର ଡାଟା।
କିଏ କିଏ?
ଭାଇ, ଡାଟା ଅଛି, ଡ୍ୟୁଟି ଟାଇମ୍
ଆମ ଠାକୁର ଜାଗା ଦେଖୁଥିବେ, ମାଣେ ଜମି ନେଇଯାଇଛି। ଆମେ ହଷ୍ଟେଲରେ ଆମ ଠାକୁର ପାଇଁ ପୁରା ଏତିକି ଜାଗା। ଆମର ଏ ପିଲାମାନେ ଛାଡ଼ି ଦିଅନ୍ତି ଜାଗା ଠାକୁର ପାଇଁ। କେମିତି ପୂଜା ଆମର ହେଇଛି ଦେଖନ୍ତୁ। ମୋତେ ତ ଆଜି ବହୁତ ପସନ୍ଦ ଆସିଯାଉଛି। ଆଉ ଏପଟେ ମୁଁ କ୍ଷୀରି ବସେଇ ଦେଇଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମେ କ୍ଷୀରି ଖାଇବା। ଏପଟର କ୍ଷୀର ବି ବସେଇ ଦେଇଛି, ଦେଖୁଥିବେ। ଏପଟର ନଡ଼ିଆ ପୁର ଦେଇଛି। ଶିଲା ପୁରା ଢୁଙ୍ଗି ଯାଇଛି କା ଭିତରୁ। ନଡ଼ିଆ ଏପଟର ପୁରଉଛି। ଏବେ କ୍ଷୀରି ପୁରା ରେଡ଼ି ହେଇଯିବ। କ୍ଷୀରି ଏପଟେ ହେଇଗଲାଣି। ଅନିତା ଏଠି ଅଟା ଦଳୁଛି। ଆଜି କାର୍ତ୍ତିକ ମାସ ନା, ଶେଷ ନା, ଭାତ ଖାଇବୁନି, ରୁଟି କ୍ଷୀର ନା ରୁଟି କ୍ଷୀରି ଖାଇବୁ। ମୁଁ ଏଠି ଟିକେ ଲାଗି ପଡ଼ିଛି କରିକି କ୍ଷୀରି ବସେଇ ସାରିଲି ନା, ଯାଉଛି ର ନେଇଯିବି। କ୍ଷୀରି ଆମ ଏଚ୍ଆର୍କୁ ଖାଇବେ। ମୁଁ ବ୍ଲଗ୍ଟା ବନେଇ ପାରିବିନି, ସେମାନେ ଖାଇବା ଟାଇମ୍ର।
ଆଉ ଚଟା ଗୁଡ଼ା ବେଲା ଚାକି ଆଣିଯା ତ ସବୁ ଟପ୍ କାମ।
ଆମର କ୍ଷୀରି ପୁରା ରେଡ଼ି, ଦେଖୁଥିବେ। ଏ କ୍ଷୀରିଟା କେବଳ ଆମ ଏଚ୍ଆର୍ ମାନଙ୍କର ପସନ୍ଦ। ଆମ କମ୍ପାନୀରେ ଏଚ୍ଆର୍ ରୁହନ୍ତି, ସେମାନଙ୍କର ପସନ୍ଦ। ଆମର କିଛି ଫେଷ୍ଟିଭାଲ୍ ହେଲେ ସେ ହିଁ ଏକ୍ସାଇଟେଡ଼ ଅଧିକ ହେଇଯାଆନ୍ତି। ଆଉ ଆମମାନେ ବି ଓଡ଼ିଆ ପିଲା ଯେହେତୁ ବାହାରେ ଅଛୁ, ଆମମାନେ ବି ମାନୁ ତାକୁ ଭଲସେ। ସିଏ ସେପଟର ଭଜନ ବଜେଇଛି। ମୁଁ ପଟେ ରୁଟି କରିବି।
ଦେଖୁଥିବେ। ଯିଏ କ୍ଷୀରି ଖାଇବେ ନା, ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ଯେମିତି ଆମ ଆଚାର ଥରେ ଖାଇକି ସେମାନେ ବାର ବାର କୁହନ୍ତି ବନେଇକି ଦେବା ପାଇଁ, ସେମିତି ଆମେ କିନ୍ତୁ କାନାଡ଼ା ଖାଇବାକୁ ମାନେ ଏତେ ପସନ୍ଦ କରୁନୁ, ବଟ୍ ସେମାନେ ଆମ ଖାଇବାକୁ ବହୁତ ପସନ୍ଦ କରନ୍ତି। କ୍ଷୀର ତିଆରି ବସିଗଲା, ଆଉ ଜଣେ ଖାଉଛି। ଦେଖିଆ, ସରିନି। ତୁ ଆଉ ଟିକେ ନେ।
ନା, ମୁଁ ଖାଇନି ଆଉ, ଏତିକି ଥାଉ।
କ୍ଷୀରି ଆଜି ଟେଷ୍ଟ କରିବା, କେମିତି ହେଇଛି କହିବ।
ରୁଟି ଅଧା ଅଧା ବନେଇଛି, ମୁଁ ଅଧା ବନେଇଛି।
ଆଉ ଟିକେ ନେଇଯା, ନେଇଯା ଆଉ ଟିକେ। ଏତେ କ'ଣ ହେ, ଢେର ଅଛି।
ଆସେ ନହେଲେ ସନ୍ଧ୍ୟାବେଳକୁ ତମେ ଆସି ସାର, ମୁଁ ଆସିବି ନହେଲେ ଆଉ।
ଆମର ରୁଟି ରେଡ଼ି ହେଇଗଲା।
ତମର ରଖିଦେଇଛି ତିନିଟା ରୁଟି।
ଦେଖୁନ, ଏଠି ରଙ୍ଗୁଲି ପକେଇଛି, ସେଇଠି ରଙ୍ଗୁଲିଟା ଇଏ ହେଇଛି ଲୋ, କ'ଣ କହନି, ଆଣିଥିନେ ଅଲଗା ଗୁଣ୍ଡ ଭଲ ହେଇଥାନ୍ତା, ହେଇନାହିଁ ଭଲସେ।
କିଏ ପକେଇଛି? ତମେ ପକେଇଛ? ଅନିତା?
ଅନିତା, ମୁଁ ଖାଲି ଏଇଟା ଇଏ କରିଥିଲି।
ମା ବୃନ୍ଦାବତୀ, ଦୀପଟା ଲିଭି ଯାଇଛି, ଜଳେଇ
ସେଇଟା ସନ୍ଧ୍ୟା ବେଳକୁ ଆସିନେ ଲଗେଇବା। ଦେଖିଲେ ତ ଆମେ କେମିତି ରଙ୍ଗୋଲି ପକାଉଛୁ, କାରଣ ଯେହେତୁ ଆମେ ବେଙ୍ଗଲୋରରେ ରହୁଛୁ, ମିସ୍ କରୁଛୁ ସେସବୁ, ସେଥିପାଇଁ ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ ସେତିକି ଆସିଲେ ଖାଇବା ଦେଖ, ଖାଇବା ଦେଖ। ଆଉ ମୁଁ ତ ଖାଇ ଖାଇ କେତେ ମୋଟି ନା, ମୁଁ ଡାଇଟିଂ କରୁଛି, ଟିକେ ପତଳା ହେଇଗଲା। ଦେଖ, ରୁଟି ଗୁଡ଼ାକ ପଞ୍ଚକର ମୋର ଖାଇବା। ଆଉ ଟିକେ ନଉନ କ୍ଷୀରି। ନା, ଟେଷ୍ଟ ହେଇଛି। ଆଉ ମୋ ବ୍ୟାଗରେ ପୁରେଇ ସାରିଛି ଆମ ଆଚାର ମାନଙ୍କୁ। ମୁଁ ସେମାନଙ୍କୁ ଭିଡ଼ିଓ କରିଥିଲି। ବହୁତ ଜଲ୍ଦି ହେଇଗଲା।